Hello friends, welcome back to Rinki Academy channel. Friend, ଆଜିର ଭିଡ଼ିଓରେ ଫ୍ରେଣ୍ଡସ୍ ଆମେ କ୍ଲାସ୍ 10ର ଇଂଲିଶ ଦେଖିବା, ଚାପ୍ଟର 2। କ'ଣ ଅଟେ friends? A Letter to God. ଗୋଟିଏ ଚିଠି କାହା ପାଇଁ? ଭଗବାନଙ୍କ ପାଇଁ। ଓକେ, ରାଇଟର କିଏ ଅଟନ୍ତି ଫ୍ରେଣ୍ଡସ୍? G.L. ଫ୍ଲୁଣ୍ଟେନ୍ସ। ତ ଆଜିର ଭିଡ଼ିଓରେ ଫ୍ରେଣ୍ଡସ୍ ଆମେ ଚାପ୍ଟରର ଫୁଲ୍ ଷ୍ଟୋରି ଦେଖିବା କ'ଣ ଅଛି। ଓକେ, ଦେନ୍ ଆମେ କ'ଣ କ୍ୱେଶ୍ଚିନ୍ ଆନ୍ସର୍ କରିବା। ସୋ ଲେଟ୍ ଷ୍ଟାର୍ଟ। କ'ଣ ରହିଲା? ଓକେ, ଏ ଷ୍ଟୋରିରେ କ'ଣ ଅଛି ନା ଫ୍ରେଣ୍ଡସ୍, ଗୋଟେ ମେକ୍ସିକୋ ଦେଶର ଗୋଟେ କୃଷକ ରହୁଥିଲା, ଠିକ୍ ଅଛି। ତା ନାଁଟା ହେଉଛି କ'ଣ? ଲେଞ୍ଚ। ଭଲସେ ମନେ କରିବ। ଓକେ, ଲେଞ୍ଚ, ଠିକ୍ ଅଛି। ସେ କ'ଣ କରୁଥିଲେ? ତାଙ୍କ ପରିବାର ସହିତ ସେ କ'ଣ କରୁଥିଲେ? ଗୋଟେ ଉପତ୍ୟକାରେ ରହୁଥିଲେ, ମାନେ ପାହାଡ଼ ଆଖପାଖେ ସେ ଉଚ୍ଚ ଜାଗାରେ ସେ ରହୁଥିଲେ। କ୍ରେଷ୍ଟ କହିଲେ କ'ଣ? କ୍ରେଷ୍ଟ କହିଲେ ଟପ୍ ହେଲା। ହେଲେ ସେମାନେ ଏକୁଟିଆ ରହୁଥିଲେ ତାଙ୍କ ପରିବାର ସହିତ। ହେଲା, ତାଙ୍କ ଆଖପାଖରେ ପଡ଼ିଆ ସବୁ କେତେ ସୁନ୍ଦର, ନଈ ପୋଖରୀ ସବୁ ଥିଲା, ବୁଝିହେଲା? ହେଲେ ସେମାନେ ସବୁଦିନ କ'ଣ ବର୍ଷାକୁ ଚାହିଁ ରହୁଥିଲେ, କାରଣ ସେମାନେ ଚାଷ କରୁଥିଲେ ସେଇଠି ରହିକି, ବୁଝିହେଲା ତ? ତାଙ୍କ ସହିତ ତାଙ୍କ ସ୍ତ୍ରୀ ଥିଲେ ଆଉ ତାଙ୍କ ଛୁଆ ପିଲା। ତାଙ୍କ ସ୍ତ୍ରୀ ରୋଷେଇ କରୁଛନ୍ତି, ଓକେ, ଆଉ ତାଙ୍କୁ କ'ଣ ଖାଇବା ପିଇବା ପାଇଁ ଦେଉଛନ୍ତି, କିନ୍ତୁ ଭଗବାନଙ୍କୁ ଡାକୁଛନ୍ତି ଯେ ବର୍ଷା କେବେ ହଉ। ସେମାନେ ଖାଇ ପିଇ କରି କ'ଣ ବସିଥିଲେ। ସଡନଲି କ'ଣ ହେଲା ଫ୍ରେଣ୍ଡସ୍? ପୁରା ବର୍ଷା ପଡ଼ିବା ପାଇଁ ଲାଗିଲା। ଏମିତି ଟିକେ ଟିକେ ବର୍ଷା ପଡ଼ିଲା। ହେଲା, ସେମାନେ ପୁରା କ'ଣ ହେଲେ? ପୁରା ଫ୍ୟାମିଲି ଖୁସି ହେଇଗଲା ଯେ କେତେ ସୁନ୍ଦର ପାଣି, କେତେ ମିଠା ପବନ କହିକି ଏମିତି ମାନେ କ'ଣ ତାଙ୍କର ସମସ୍ତେ ମାନେ ଖୁସିରେ ତାରିଫ କରୁଛନ୍ତି, କେତେ କେତେ ସୁନ୍ଦର ପବନ ଆସୁଛି, ଫ୍ରେଶ୍ ଏବଂ ସୁଇଟ୍ କହିକି, ଠିକ୍ ଅଛି। ଆଉ କ'ଣ କିଛି ସମୟ ପରେ ବର୍ଷା ହଉ ହଉ କ'ଣ ହେଲା? ଟିକେ ଟିକେ କ'ଣ କାକର ପଡ଼ିବା ପାଇଁ ଲାଗିଲା, ଛୋଟ ଛୋଟ ଯେଉଁ ବରଫ ହେଉଛି ହେଲା। ହେଲେ ଯେଉଁ ଲେଞ୍ଚ ଅଛି କୃଷକ, ସେ ଅଧିକ ଖୁସି ହେଇଗଲା। ଆରେ ବାପରେ, କେତେ ଇଏ! ତାଙ୍କୁ ଲାଗୁଛି ଯେ ଯେଉଁ ଟୋପା ଟୋପା ପଡ଼ୁଛି, ଯେଉଁ କାକର କହନ୍ତି ନାଇଁ କି, ଯେଉଁ ଆଇସ୍ ପଡ଼େନି କି ଫ୍ରେଣ୍ଡସ୍, ହେଲା। ହେଲେ ତାଙ୍କୁ ସେ କ'ଣ କହୁଛନ୍ତି? ଆରେ, ଏଇଟା ତ ନ୍ୟୁ କଏନ୍ ପରି ଦେଖାଯାଉଛି, ବଡ଼ ପଡ଼ୁଛି, ଛୋଟ ପଡ଼ୁଛି। ଓକେ, ହେଲେ ସେ ଦେଇଥିଲେ ଫ୍ରେଣ୍ଡସ୍, ଯେଉଁ ନ୍ୟୁ କଏନ୍ ଯେଉଁଟା ପଡ଼ୁଛି, କଏନ୍ କହିଲେ କ'ଣ? ଯେଉଁଟା ମୁଦ୍ରା, ପଇସା ହେଲା। ହେଲେ ସେ କ'ଣ କହୁଛନ୍ତି? ଯେଉଁ ବଡ଼ ବଡ଼ ଇଏଟା ପଡ଼ୁଛି, କ'ଣ ଟୋପା ପଡ଼ୁଛି, ସେ ତାକୁ କ'ଣ କହିଲେ? 10 ପିସେସ୍ କହିଲେ, ମାନେ ଭାବିନିଅ 10 ଟଙ୍କିଆ ପରି। ଓକେ, ଆଉ ଯେଉଁଟା ଛୋଟ ଅଛି ସେଇଟା କିପରି? 5 ହେଲା। ଯେଉଁ ଡ୍ରପ୍ଟା ପଡ଼ୁଛି, ପାଣିରେ ଯେଉଁ ଟୋପାଟା ପଡ଼ୁଛି, ବଡ଼ଟା ସେ କହିଲେ 10 ପିସେସ୍, ଆଉ ଛୋଟଟା ସେ କ'ଣ କହିଲେ? 5 ପିସେସ୍ ହେଲା। ତାପରେ କ'ଣ ହେଲା? ସମସ୍ତେ ଖୁସି ହେଇଗଲେ। ଛୁଆମାନେ କାକର ବିଛିବା ପାଇଁ ଲାଗିଲେ। ଓକେ, ସେମାନେ କାକର ବାଛୁଛନ୍ତି। ଦେନ୍ କ'ଣ ହେଲା? ହେଲେ ସମସ୍ତେ ପୁରା ଖୁସି, ମାନେ ତାଙ୍କ ପଡ଼ିଆରେ ପାଣି ଦରକାର ଥିଲା, ପାଣି ଆସିଗଲା ବୋଲି ଖୁସି। ସବୁଆଡ଼େ ଫୁଲ, ମାନେ ପାଣିରେ ଟିକେ ଟିକେ କ'ଣ ହେଇଗଲା? କ୍ଷେତ ସବୁ ପରିପୂର୍ଣ୍ଣ ହେଇଗଲା। ଓକେ, ତାପରେ କ'ଣ ହେଲା? ସେମାନଙ୍କୁ ଖୁସି ଲାଗିଛି, ହଁ, ଯାହା ହଉ ପାଣି ଆସିଲା, ଛୁଆ ପିଲାମାନେ ସମସ୍ତେ କ'ଣ କାକର ବାଛୁଛନ୍ତି, ବରଫ ବାଛୁଛନ୍ତି। ଓକେ, କିନ୍ତୁ କ'ଣ ହେଲା? କିଛି କିଛି ମୁହୂର୍ତ୍ତ ପରେ କ'ଣ ହେଲା? But suddenly strong wind began to blow and along with the rain very large hailstone began to fall. ତାପରେ କ'ଣ ହେଲା? ଅଚାନକ ଏମିତି ପବନ, କ'ଣ ହେଲା? ୱାଇଣ୍ଡ ମାନେ ପବନ ହେଲା, ଆଉ ବ୍ଲୋ ମାନେ ବହିବା। ଏମିତି ପବନ ବହିଲା ଆଉ ଏତେ ବଡ଼ ବଡ଼ ହେଲଷ୍ଟୋନ୍ ପଡ଼ିଲା, ଯେଉଁଟାକୁ ଆର ପଥର। ଆଉ କ'ଣ ହେଇଗଲା? ତାଙ୍କ ଯେଉଁ କ୍ଷେତ ଥିଲା ସେଥିରେ ପୁରା ହ୍ୱାଇଟ୍ ହେଇଗଲା। ହେଲା, ମାନେ କ'ଣ ହେଇଗଲା? ପୁରା କ୍ଷେତଟା ପାଣିରେ ପୁରା ପରିପୂର୍ଣ୍ଣ ହେଇଗଲା, ପୁରା କାକର ପଡ଼ିକି ପୁରା ହ୍ୱାଇଟ୍। ହେଲେ କିପରି ଦେଖାଯାଉଥିଲା? ପୁରା ସଲ୍ଟ। ସଲ୍ଟ କିପରି ଥାଏ? ଲୁଣଟା ହ୍ୱାଇଟ୍ ଥାଏ। ହେଲେ ସେମିତି ପୁରା ପୁରା କ୍ଷେତଟା କ'ଣ ହେଲା? The field was the white as the covered with salt. ହେଲେ ତାଙ୍କୁ କେତେ ଦରକାର ଥିଲା ପାଣି, ଯେତିକି ମାନେ ଚାଷ ହେବ ବୋଲିକି ନାଇଁ କି? କିନ୍ତୁ ସେମାନେ ଖୁସି ଥିଲେ। କିନ୍ତୁ ସଡନଲି କ'ଣ ହେଲା ଫ୍ରେଣ୍ଡସ୍? ଏମିତି ପବନ ବହିଲା ଯେ ତାଙ୍କ କ୍ଷେତଟା କ'ଣ ହେଇଗଲା? ପୁରା ହ୍ୱାଇଟ୍, ପୁରା କଭର ହେଇଗଲା ୱିଥ୍ ସଲ୍ଟ, ଲୁଣି, ମାନେ କ'ଣ କହିବି, ପୁରା ହ୍ୱାଇଟ୍ରେ ହେଇଗଲା। ଓକେ, ତାପରେ କ'ଣ ହେଲା? Not the remain the trees, the corn was totally destroyed. Destroyed ମାନେ ବର୍ବାଦ। ତାଙ୍କର ଯେତେ କ୍ଷେତରେ ସେମାନେ କ'ଣ କରିଥିଲେ, ଯେଉଁ କ୍ରପ୍ସ ଲଗେଇଥିଲେ, ଯେଉଁ ଶସ୍ୟ ଲଗେଇଥିଲେ, ସେଇଟା ପୁରା ବର୍ବାଦ ହେଇଗଲା। ଡେଷ୍ଟ୍ରଏଡ୍ କହିଲେ କ'ଣ? ବର୍ବାଦ, ସବୁଟା ଖରାପ ହେଇଗଲା, ଠିକ୍ ଅଛି। ତାପରେ କ'ଣ କରିଲେ? ଅଚାନକ ଲେଞ୍ଚର ଯେଉଁ ଆତ୍ମା ଅଛି, ତାଙ୍କୁ ପୁରା ସ୍ୟାଡ଼ନେସ୍, ତାଙ୍କୁ ପୁରା ମାନେ କ'ଣ କହିବି, ତାଙ୍କର ମନ ପୁରା ଦୁଃଖ ହେଇଗଲା, ଠିକ୍ ଅଛି। ଆଉ କ'ଣ କରିବେ ସେ? ଏ ବାପରେ, ଭଗବାନ କ'ଣ କରୁଛନ୍ତି ବୋଲିକି ସେ ପାଣି ଆସୁଛି, ହେଲେ ମଧ୍ୟ ସେ ପୁରା କ'ଣ କରୁଛନ୍ତି? ପୁରା ଠିଆ ହେଇଯାଇଛନ୍ତି। ହେଲା, ଆଉ ଯେତେ କୀଟ ପତଙ୍ଗ ଯାହା ଥିଲେ, ମାନେ ଯେତେ କ୍ଷେତରେ ଥିଲେ, ସବୁ କିଛି ସେଇଟା କ'ଣ ହେଇଗଲା ଫ୍ରେଣ୍ଡ? ନଷ୍ଟ ହେଇଗଲା, ଠିକ୍ ଅଛି। ଦେନ୍ ଲେଞ୍ଚର ଦୁଃଖ କହିଲେ ନ ସରେ। ସେ କ'ଣ କରିଲେ? ଫିଲ୍ଡ ମଝିରେ ପୁରା ଠିଆ ହେଇଗଲେ। ଓକେ, ଦେନ୍ ସେ ଭଗବାନଙ୍କୁ ଡାକୁଛନ୍ତି, ଭଗବାନ, ଯଦି ତୁମେ ଆମ କଥା ଶୁଣିବନି, ହେଲେ ଆମେ ଏ ବର୍ଷ କ'ଣ ହେବା? ଭୋକରେ ମରିଯିବା। ଓକେ, ଆଉ ହେଲା ଆମକୁ କିଛି ସାହାଯ୍ୟ ଦରକାର, ଆମେ କେମିତି କ'ଣ କରିବା, କେମିତି ବଞ୍ଚିବା ବୋଲିକି ସେ ଏକୁଟିଆ ସେ କ'ଣ କରୁଛନ୍ତି? ଭଗବାନଙ୍କୁ ଡାକୁଛନ୍ତି, ଭଗବାନ ଆମକୁ ହେଲ୍ପ କର। ପୁରା ଅପସେଟ୍ ହେଇଗଲେ।
ହେଲା, ହେଲେ ସେ କ'ଣ କହୁଛି? ପୁରା ଅପସେଟ୍ ହେଇଗଲେ। Upset then the seem like the total loss. Remember, no one dies of hunger. କେହି ନାହିଁ ମରୁ ଭଗବାନ, ଆମେ କ'ଣ କରିବା? That was they say, no one dies of hunger. ହେଲେ ସେ କ'ଣ ଭାବିଲେ, କ'ଣ କରିବି, କ'ଣ କରିବି, ମାନେ ତାଙ୍କୁ ବହୁତ କଷ୍ଟ ହେଇଗଲା। ଓକେ, ତାପରେ ସେ କ'ଣ ଥିଲା, ଲେଞ୍ଚୋ ଜଣେ ଟିକେ ପଢ଼ା ଲେଖା ଲୋକ ଥିଲେ। ସେ କ'ଣ କଲେ? ସିଧା ଭଗବାନଙ୍କୁ ସେ କମ୍ପ୍ଲେନ୍ ଦେଲେ, ନା ମୁଁ ଏବେ ଭଗବାନଙ୍କୁ ହିଁ କହିବି କହିଲେ। ଆଉ ସେ କ'ଣ କଲେ ଜାଣିଛ? ସେ ପଢ଼ା ଲେଖା ଥିଲେ। ସେ କହିଲେ, ନା ମୁଁ ଭଗବାନଙ୍କୁ ଗୋଟେ ଚିଠି ଲେଖିବି କହିଲେ, କ'ଣ ପାଇଁ ଭଗବାନ ମୋ ସହିତ ଏମିତି କଲେ କହିକି। ବୁଝି ହେଲା ତ? ହେଲେ ନେକ୍ସଟ ଯେଉଁ ସଣ୍ଡେ ଆସିଲା, ସଣ୍ଡେ ମନେ ରଖିଥିବେ, ସେ କେବେ ଚିଠି ଲେଖିଲା? ସଣ୍ଡେ ଦିନ। ଓକେ, ସେ କ'ଣ କଲା? ମୁଁ ଗୋଟେ ଚିଠି ଭଗବାନଙ୍କୁ ଲେଖିବି। ଆଉ ଚିଠିରେ କ'ଣ ଲେଖିବ ସେଇଟା? ଭଗବାନ ଏମିତି କ'ଣ ପାଇଁ କଲ? ଆମେ ଯଦି ଚାଷ କରିବାନି ହେଲା, ଆମେ କେମିତି ବଞ୍ଚିବା? ମୋ ତ ସବୁ ନଷ୍ଟ ହେଇଗଲା। ଠିକ୍ ଅଛି। The place mail is nothing less than the letter to God. ହେଲା, ଆଉ କ'ଣ, ଆଉ କିଛି ବାଟ ନାହିଁ କହିଲା, ଭାବିଲା। ଆଉ ସେ ଭଗବାନଙ୍କୁ କ'ଣ କରିଲା? ଗୋଟେ ଖଣ୍ଡିଏ ଚିଠିଟିଏ ଲେଖିଲା। ଓକେ, କିଏ? ଲେଞ୍ଚୋ। ହେଲେ ସେ ଚିଠିରେ କ'ଣ ଲେଖିଲା ଫ୍ରେଣ୍ଡସ୍ ଦେଖିଲ। God, he wrote, if you don't help me, my family and I will go hungry this year. I need 100 pieces. ହେଲେ ସେ କ'ଣ କଲା ଦେଖିଲା, ନିଜ କଷ୍ଟ ବତେଇଲା, ଦେନ୍ ତାକୁ କେତେ ଦରକାର ସେଟା ବି ସେ ଜଣେଇଦେଲା ଫ୍ରେଣ୍ଡ। ଠିକ୍ ଅଛି। ହେଲେ ସେ କ'ଣ କହିଲା? ଏଇଟା ଯେଉଁ ମେକ୍ସିକୋର ସେଠି ଦେଇଛି, ସେ ନିଡ଼୍ କହିଲେ ଦରକାର, କେତେ କହୁଛି? 100 ପିସେସ୍ ତାକୁ ଦରକାର ଥିଲା, ପିସେସ୍ ତାକୁ ଦରକାର ଥିଲା। ଠିକ୍ ଅଛି। ଆଉ ସେ ଲେଖିଲେ, ଦେନ୍ ଟୁ ଗଡ଼୍ ଲେଖିଦେଲେ। ଆଉ ସେ ଏନଭଲପକୁ କ'ଣ କରିଲେ? ପୁରି କରି ଠିକ୍ ସେଇଠି ଗୋଟେ ଥିଲା ପୋଷ୍ଟ ଅଫିସ୍, ସେଇଠି ନେଇକି ସେ କ'ଣ କରିଲେ? ଦେଇଦେଲେ। ଠିକ୍ ଅଛି। ସେ ତାପରେ ନିଜ ଘରକୁ ଆସିଗଲେ। ଓକେ, ହେଲେ ସେଠି କ'ଣ ହେଲା? ଗୋଟେ ଏମ୍ପ୍ଲୟି ଥିଲେ, ପୋଷ୍ଟ ଅଫିସର ଯେଉଁ ଏମ୍ପ୍ଲୟି ଗଲେ, ନିଜ ଯାହା କାମ ତାଙ୍କୁ କରିବାର ଅଛି ଫ୍ରେଣ୍ଡସ୍। ହେଲେ ସେ କ'ଣ ହେଲା? ସେ ମେଲ୍ ବକ୍ସରୁ କ'ଣ କରିଲେ? ସେ ଚିଠିଟିଏ ବାହାର କରିଲେ। ଠିକ୍ ଅଛି। ହେଲେ ସେ ଦେଖିଲେ କ'ଣ ଲେଖା ହେଇଥିଲା? ଟୁ ଗଡ୍। ହେଲା, ଆମେ ଯାହାକୁ ଲେଖିଥାଉ ତ ଟୁ ଲେଖିଥାଉ ନାଇଁ କି? ଟୁ ଗଡ୍ ଲେଖା ଅଛି। ଓକେ, ହେଲେ ସେ ଭାବିଲେ, ଆରେ ବାପରେ, କିଏ ଭଗବାନଙ୍କୁ ଚିଠି ଲେଖିଛି? ହେଲେ ସେ ମନେ ମନେ ବହୁତ ହସିଲେ। ହସିଲେ, ତାପରେ ସେ କ'ଣ କଲେ? ନା ନା, ମୁଁ ଯାଏ ମୋ କ'ଣ ଅନ୍ୟକୁ ଦେଖିବି। ସମସ୍ତେ ଯେତେ ଏମ୍ପ୍ଲୟି ଥିଲେ, ପୋଷ୍ଟମ୍ୟାନ୍ ଥିଲେ, ସମସ୍ତେ ଫାର୍ଷ୍ଟ କ'ଣ କଲେ? ଲଫିଂ କଲେ। ଲଫିଂ ମାନେ କ'ଣ ଫ୍ରେଣ୍ଡସ୍? ହସିଲେ। ଠିକ୍ ଅଛି। ହସିଲେ, କେଉଁ ଲୋକଟା ଏମିତି ଲେଖିଛି ରେ କହିଲେ। ତାପରେ ଯେଉଁ ପୋଷ୍ଟ ମାଷ୍ଟରଟା ଥିଲେ, ସେ ବହୁତ ଦୟାଳୁ ଲୋକ ଥିଲେ। ଏମିଏବଲ୍ କହିଲେ ଭଲ ମଧୁର ବ୍ୟକ୍ତି, ମାନେ ଭଲ ଲୋକ ଥିଲେ। ସେ ଭାବିଲେ କିଛି ତ ହେଇଥିବ ଲୋକଙ୍କୁ, ସେ ଏତେ ଇଏରୁ ସେ କ'ଣ ଭଗବାନଙ୍କୁ ହିଁ କମ୍ପ୍ଲେନ୍ କରିଛନ୍ତି ବୋଲିକି ନା। ହେଲେ ତାଙ୍କ ଚିଠିକୁ ଭଲ ଭାବରେ ପଢ଼ିଲେ, ବୁଝିଲେ। ହେଲେ ସେ ଲେଖି ବି ଦେଇଛି ପ୍ରୋବ୍ଲେମ୍ ସହିତ। ସେ କ'ଣ କହିଛି? ମୋତେ 100 ପିସେସ୍ ଦରକାର ବି ଅଛି କହିକି ନା। ହେଲେ ସେ ଭାବିଲେ, ସେ ସମସ୍ତଙ୍କ ଏମ୍ପ୍ଲୟିକୁ କହିଲେ, ଦେଖ ଇଏ ଲେଖିଛି, ଆମେ କିଛି ସାହାଯ୍ୟ କରିବା ବୋଲିକି। ସେମାନେ କ'ଣ କଲେ? ନିଜ ସାଲେରୀରୁ ଯେତେ ପଇସା ହେଉଛି ସେମାନେ ମିଶିକରି ଜମା କଲେ। ତା ପୁଣି ସେ ପୋଷ୍ଟମ୍ୟାନ୍ ଯିଏ ଥିଲା, ସେ କ'ଣ କଲା? ତାଙ୍କ ସାଙ୍ଗ ସହିତ କ'ଣ କରିଲେ? ହେଲ୍ପ ମାଗିଲେ। କିନ୍ତୁ ଯେ 100 ଲେଖିଥିଲା ସେତିକି ସେ କରିପାରିଲେନି, ତାଠୁ ଟିକେ ଅଧା କରିଲେ। ଓକେ, ତାପରେ କ'ଣ କରିଲେ? ଲେଟରରେ ଗୋଟେ ଏନଭଲପ୍ରେ ପକେଇଦେଲେ। ଓକେ, ଆଉ ଚାରିଟିର ସେ କ'ଣ ଲେଖିଦେଲେ? ଫ୍ରମ୍ ଗଡ୍ ଲେଖିଦେଲେ। ଠିକ୍ ଅଛି। କ'ଣ ଲେଖିଦେଲେ? ଫ୍ରମ୍ ଗଡ୍ ଲେଖିଦେଲେ। ଆଉ ଚିଠିଟିକୁ କ'ଣ କରିଲେ? ନେକ୍ସଟ ଯେଉଁ ସଣ୍ଡେ ଆସିଲା, ସେ କ'ଣ ପୋଷ୍ଟମ୍ୟାନ୍ ଯେଉଁଟା ଥିଲା, ସେ ଯାଇକରି କେଉଁଠି ଲେଞ୍ଚୋ ଘରକୁ ଦେଲେ। ଠିକ୍ ଅଛି। ହେଲେ ମୋ ନାଁରେ ଚିଠି ଆସିଛି କହିଲା, ହଁ, ସେ ଦେଲା। ଓକେ, ତାପରେ କ'ଣ ହେଲା ଫ୍ରେଣ୍ଡସ୍? ଯେତେବେଳେ ଲେଞ୍ଚୋ ମାନେ ଖୁସି ହେଇଗଲେ, ଯାହା ହଉ ଭଗବାନ ମୋ କଥା ଶୁଣିଲେ ବୋଲିକି। ଠିକ୍। ହେଲେ ସେ କ'ଣ କରିଲେ? ଫାର୍ଷ୍ଟ ସେ ଲେଟରକୁ କ'ଣ କରିଲେ? ଓପେନ୍ କରିଲେ। ଠିକ୍ ଅଛି। ସେ ଲେଟରକୁ କ'ଣ କରିଲେ ଫ୍ରେଣ୍ଡସ୍? ଓପେନ୍ କରିଲେ। ହଁ, ଓପେନ୍ କରିଲେ ଆଉ ଦେଖିଲେ ସେ କ'ଣ, ଦେଖ ସେଇଠି କ'ଣ ଲେଖା ଥିଲା। କିନ୍ତୁ ଲେଞ୍ଚୋ ଦେଖିଲା ଆଉ ସେ ମାନେ ସରପ୍ରାଇଜ୍ ହେଲାନି କି ଖୁସି ବି ହେଲାନି। ଠିକ୍ ଅଛି। ଦେଖିଲା, ଓକେ, ଖୋଲିଲା। ଦେନ୍ କ'ଣ ହେଲା? ସେ ପଇସାକୁ ସେ କ'ଣ କରିଲେ? ଯେଉଁ ଥିଲା ପିସେସ୍ ଥିଲା, ତାକୁ କାଉଣ୍ଟ କଲେ। ଯେତେବେଳେ ସେ କାଉଣ୍ଟ କରିଲେ, ସେ ଏଙ୍ଗ୍ରି ହେଇଗଲେ। ଏଙ୍ଗ୍ରି ମାନେ କ'ଣ? ରାଗିବା। ସେ ପୁରାପୁରି ରାଗିଗଲେ। ଠିକ୍ ଅଛି। ସେ ପୁରା ରାଗିଗଲେ। ହେଲା, ଆଉ ସେ କ'ଣ କହିଲେ? ଭଗବାନ ମିଷ୍ଟେକ୍ କରିନଥିବ, କିଛି ଏଇଠି ହେଇଛି କହିଲେ। ହେଲା, ହେଲେ ସେ କ'ଣ କରିଲେ? ସେ କ'ଣ କଲେ? Immediately Lencho went up the window and ask. ପୁଣି ସେ କ'ଣ କରିଲେ ନା, ମୁଁ ଆଉ ଗୋଟେ ଭଗବାନଙ୍କୁ ଚିଠି ଲେଖିବି କହିଲେ ଫ୍ରେଣ୍ଡସ୍। ହେଲା, ସେ କ'ଣ କଲା? ପୁଣି ଇଙ୍କ ପେପର ଧରିଲା ଆଉ ସେ ଲେଖିଦେଲା, କହିଲା, ଭଗବାନ, ଗଡ୍, ମୋତେ ମାନେ କ'ଣ ଦରକାର ଥିଲା 100, କିନ୍ତୁ ମୁଁ କାଉଣ୍ଟ କଲେ କେତେ ଥିଲା? ଓନ୍ଲି 70 ପିସେସ୍ ଥିଲା କହିଲା। 70 ପିସେସ୍ ଥିଲା। ମୁଁ 100 କହିଥିଲି, ଆପଣ ମୋତେ 70 ଓନ୍ଲି ଦେଲେ, ପୁରା ଦେଲେନି। ହେଲେ ସେ କ'ଣ କହୁଛି? ଯେଉଁ ଯେତେ ରେଷ୍ଟ ଅଛି, ରେଷ୍ଟ ମାନେ ଯେଉଁ ବାକି ପଇସା ଅଛି, ମୋ ହାତରେ ହିଁ ଦେବେ, ଏଇଠି ଦେବେନି, କାରଣ ପୋଷ୍ଟ ମାଷ୍ଟର ଯେଉଁ ସାଙ୍ଗମାନେ ଅଛି ସେମାନେ ଠକ, ମୋତେ ଅଧାଟା ଦେଉଛନ୍ତି, ଅଧାଟା ଦେଉନାହାନ୍ତି ବୋଲିକି ସେ ସେମିତି କହିଲା। ଠିକ୍ ଅଛି। ତ ଏଇଟା ଥିଲା ଫ୍ରେଣ୍ଡ ଷ୍ଟୋରି।
କ'ଣ? ଲେଞ୍ଚୋ ବିଷୟର ଷ୍ଟୋରି ହେଲା, ଯେଉଁଟା କ୍ରୋକ୍ସ କହିଲେ କ'ଣ? ଠକ ଦଳ ହେଲା। ଆଉ ସେ ସାହାଯ୍ୟ ଭଗବାନ କରିଛି କି ନା, ସେ କିଏ କରିଲେ? ସେ ପୋଷ୍ଟମ୍ୟାନ୍ ମାନେ। କିନ୍ତୁ ସେ ଜାଣିପାରିଲାନି, ସେ ତ ଡାଇରେକ୍ଟ ଭଗବାନଙ୍କୁ ଦେଇଛି। ହେଲେ ତାଙ୍କୁ କ'ଣ ଲାଗୁଛି? ନା ନା, କ'ଣ ମୋତେ ଭଗବାନ ହିଁ ଦେଇଛି ବୋଲିକି, ନାଇଁ କି? ସୋ ଏହା ଥିଲା ଫ୍ରେଣ୍ଡ ଷ୍ଟୋରି। ଏବେ ଆମେ କିଛି କ୍ୱେଶ୍ଚନ୍ ଦେଖିବା। ରାଇଟର ତ ଆପଣ ଦେଖିଲେ କ'ଣ? ଜିଏଲ୍ ଫୁଏଣ୍ଟେନ୍ସ। କ'ଣ ଦେଇଛି? ଜୋର୍ଜିଓ ଲୋପେସ୍ ଫୁଏଣ୍ଟେନ୍ସ ହେଲା। ଏବେ ଆମେ ଦେଖିବା ଫ୍ରେଣ୍ଡସ୍, କ୍ୱେଶ୍ଚିନ୍ କ'ଣ ରହିଲା, କ୍ୱେଶ୍ଚିନ୍ ଆମେ ଦେଖିବା। ବୁଝିହେଲା ତ? ଷ୍ଟୋରି ବୁଝିହେଲେ ଫ୍ରେଣ୍ଡସ୍, ଆଉ ଟିକେ ଶବ୍ଦର ଟିକେ ଅର୍ଥ ଜାଣିଲେ କ୍ୱେଶ୍ଚିନ୍ଟା ଆମେ ଇଜିଲି କରିପାରିବା। ଓକେ, ସୋ ନମ୍ବର ୱାନ୍ କ୍ୱେଶ୍ଚିନ୍ଟା କ'ଣ ଦେଲା ଦେଖିବା। ଓକେ, ନମ୍ବର ୱାନ୍ କ୍ୱେଶ୍ଚିନ୍ଟା କ'ଣ ରହିଲା ଫ୍ରେଣ୍ଡସ୍ ଦେଖିଲ। Where did Lencho live? ଏବେ ଆମେ ପଢ଼ିଥିଲୁ ଲେଞ୍ଚୋ କେଉଁଠି ରହୁଥିଲେ। Lencho live in a house located on the crest of a low hill overlooking the river and his field of the corn. Okay, କେଉଁଠି ରହୁଥିଲେ? Crest of a low hill. Okay, next ଆସିଲା, what did he hope for? Hope କହିଲେ ଆଶା କରିବା। ସେ କ'ଣ ଆଶା କରୁଥିଲା? Lencho hope for a downpour or at last a shower of rain for his field of corn. ମୁଁ ଜଣେଇଥିଲି ପାଣିକୁ ଅପେକ୍ଷା କରିଥିଲେ। Okay, what did he say about the raindrops? ସେ ରେନ୍ଡ୍ରପ୍ସ ବିଷୟରେ କ'ଣ କହୁଥିଲା ଜଣେଇଥିଲି। He said that the raindrops were new coins. ବିଗ୍ଟା ଦେଖାଯାଉଥିଲା 10 ସେଣ୍ଟ, ଆଉ ଛୋଟଟା କିପରି ଦେଖାଯାଉଥିଲା friends? 5. Okay, then 4 number ଦେଲା, how did the rain change? Rain କିପରି ଚେଞ୍ଜ ହେଲା? Then the rain change when suddenly strong wind began to blow and along with the rain very large hailstone began to fall. ଧୀରେ ଧୀରେ ପାଣି ଆସୁ ଆସୁ ଅଚାନକ ଜୋରସେ ପାଣି ଆସିଗଲା, ନାଇଁ କି? ସେ କ'ଣ ହେଲା? ଦେନ୍ କ'ଣ ହେଲଷ୍ଟୋନ୍ କୁଆର ପଥର ପଡ଼ିଲା ଆଉ ସବୁଟା କ'ଣ ହେଇଗଲା? ତାର ନଷ୍ଟ ହେଇଗଲା। ଓକେ, ଆଚ୍ଛା, ଦେନ୍ ଆସିଲା 5 ନମ୍ବର କ'ଣ ଦେଲା? What happen to Lencho corn field? ଏବେ ଯେଉଁଟା ମୁଁ କହିଲି, Lencho corn field were cover with a hailstone, they look white as if covered with the salt. ଠିକ୍ ଅଛି, ପୁରା ହ୍ୱାଇଟ୍ କ୍ଷେତଟା ପୁରା ପାଣିରେ ପୂର୍ଣ୍ଣ ହୋଇଗଲା। ଓକେ, ଦେନ୍ 6 ନମ୍ବର ଦେଲା, who did Lencho have faith in? Faith କହିଲେ କ'ଣ? ବିଶ୍ୱାସ କାହା ଉପରେ ଥିଲା? ଗଡ୍ ଉପରେ ଥିଲା। Lencho had faith in the almighty God. Almighty means କ'ଣ? ସର୍ବଶକ୍ତି ଭଗବାନ, ସର୍ବଶକ୍ତିମାନ ଭଗବାନ। ଠିକ୍ ଅଛି, ସେ କ'ଣ? Whose eyes see everything, even what is deep in one's conscience. ତାଙ୍କ ଉପରେ ସେ ବିଶ୍ୱାସ ଥିଲା, ଯାହା ହେବ ଭଗବାନ ଦେଖିବେ ବୋଲି, ନାଇଁ କି? ଓକେ, ଦେନ୍ 7 ଆସିଲା, who did he write a letter? ସେ କାହାକୁ ଚିଠି ଲେଖିଲେ? He wrote a letter to God. ଭଗବାନଙ୍କୁ ଲେଖିଲେ। ଓକେ, ଦେନ୍ 8 ନମ୍ବର ଦେଲା, who read the letter? Letter କିଏ ପଢ଼ିଥିଲା friend? The post master read the letter. Okay, 11ଟା ଅଛି ନା କ୍ୱେଶ୍ଚିନ୍। ଦେନ୍ 9 ନମ୍ବର କ'ଣ ଦେଲା? What did the post master do? Post master କ'ଣ କରିଲା ଫ୍ରେଣ୍ଡସ୍? ମୁଁ ଷ୍ଟୋରି ବତେଇଥିଲି, ହେଲା। ଓକେ, ଟିକେ ପଢ଼ି ଦେଉଛି। He asked for money from his employee. He himself gave part of his salary and also asked several friend of his to give money for an act of charity. The postmaster put some money in an envelope addressed to Lencho and with a letter a single word, God, as a signature. ସବୁ ସାହାଯ୍ୟ କରିକି ସେଥିରେ କ'ଣ ଲେଖିଦେଇଥିଲା? ସିଗ୍ନେଚର ଗଡ୍ର ନାଁ। ଓକେ, ଦେନ୍ 10 ନମ୍ବର ଦେଲା, was Lencho surprise to find a letter for him with money it? ସେ ସରପ୍ରାଇଜ୍ ଥିଲେ କି ଥିଲେନି ନା? No, he was not surprise in the least. Then last ଆସିଲା, what was Lencho reaction after getting the letter? First ତ ସେ ଖୁସି ବି ହେଲେନି ନା ରାଗିଲେ ବି ନାହିଁ, କିନ୍ତୁ ଯେତେବେଳେ ମନି କାଉଣ୍ଟ କଲେ ରାଗିଗଲେ, ନାଇଁ କି? On getting the letter, Lencho no surprise. He was very angry with God when he counted the money because he wondered how much he did not get got that much money, so he became angry. ଠିକ୍ ଅଛି, ତ ଫ୍ରେଣ୍ଡସ୍, ଏହା ଥିଲା କ'ଣ ଏ ଲେଟର୍ ଟୁ ଗଡ଼୍ର ଆମେ ଷ୍ଟୋରି ପୁରା ଡିସ୍କସ୍ କରିଲୁ ଫ୍ରେଣ୍ଡସ୍, ୱିଥ୍ ଆମେ କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ ଡିସ୍କସ୍ କରିଲୁ। ଓକେ, ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଥିଲେ ଫ୍ରେଣ୍ଡସ୍, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ। So bye bye, thanks for watching.